ଜଲ୍ଦି ଜଲ୍ଦି କିଛି ହବନି ଜାଣିଛୁ। ଆମେ ସେ ଗୀତ ଡେଲି ମାଇକ୍ରେ ଶୁଣୁଛୁ। ଏ ସବୁ ବାହାରିଲୁ ମେଲୋଡି ଦେଖିବା ପାଇଁ। ମୁଁ କରିନି ଛୁଆଟାକୁ ରଖିଆ।
ପୁରା ଇଏ ସହ।
କିଛି ଦେଖା ହଉନି ଲାଇଟ୍ର। ବର୍ତ୍ତମାନ ପାୱାର କଟ୍ ଅଛି, ସେଥିପାଇଁ ଆମେ ସବୁ ଫ୍ଲାସ୍ ଲାଇଟ୍ ଜଳେଇକି ଭସାଣି କରିତେ ଯାଉଛୁ। ତ ଆଜି ମାଙ୍କର ଭସାଣି ହଉଛି। ସବୁ ଅନ୍ଧାର ଅନ୍ଧାର, କିଛି ପଡ଼ିଲେ ଦେଖାଯାଉନାହାନ୍ତି, ସବୁ ପୁରା କଳା କଳା। ଏ ପାଣି ପୁରା ବଢିଲାଣି। ହଁ, ଆଗକୁ ଶଙ୍ଖ ମାରୁନ ମା। ରୁହ, ସେଇଟା ଟିକେ ତଳକୁ ରଖିକି ଆଉ ଟିକେ ଭିତରକୁ ଯାଅ।
ଏଠି ଏବେ ଇଏ କରିଦେବି।
ହୁଁ।
ଆଉ
ଭିତରକୁ ଏଇଭଳିଆ ଏଇ ଇଏ କରିଦିଅ। ହଁ, ବାସ୍।
ହଁ।
ଏ ମୋବାଇଲର ପାଣି ପଇଲା। ହାଏ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରେ ସମସ୍ତେ ଭଲରେ ଥିବେ। ଫାଷ୍ଟ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଟାଇମ୍ ଆସି 11:30 ବାଜି ସାରିଲାଣି। ତ କାଲି ମାଆଙ୍କର ଭସାଣି ପରେ ଆଉ କିଛି ଭିଡ଼ିଓ ମୁଁ ସୁଟ୍ କରିନାହିଁ, କାରଣ ଜଲ୍ଦି ଜଲ୍ଦି ତ ସରିଗଲା, 6:30 7ଟା ଭିତରେ ସରିଗଲା ଭସାଣି। ସେମିତି ବି କିଛି ଜାକଜକମରେ ହେଇନାହିଁ। ତ ବାସ୍ ସିମ୍ପଲ୍ ଖାଲି ଘଣ୍ଟା ଆଉ ଶଙ୍ଖ ବଜେଇକି ମାଆଙ୍କୁ ବିଦାୟ ଦେଇଦେଲୁ। ଏ ବର୍ଷ ସେମିତିଆ କିଛି ଜାକଜକମରେ ହେଇନାହିଁ। ତାପରେ ଆମେ ପଳେଇଗଲୁ ମାର୍କେଟ। ସେଠି ଆମର ଗୋଟେ ଜିନିଷ ଆଣିବାର ଥିଲା, ଚଏସ୍ କରିକି ବୁକିଂ କରିକି ଆସିଲୁ। ଆଉ ସେଇଟା ଆଉ ଟିକେ ପରେ ଆପଣମାନଙ୍କୁ ଦେଖିବୁ, ଯାଇଛନ୍ତି ଆଣିତେ। ତ ଏବେ ମୁଁ ବନେଇଛି ମୁଗର ତରକାରୀ। ଭଲ ଲାଗୁଛି, କିନ୍ତୁ ମୁଁ ଭାବିଲି ଭଲ ଲାଗିବ କି ନାହିଁ, ସେଥିପାଇଁ ଆପଣଙ୍କ ସେ ରେସିପି ସେୟାର କଲି ନାହିଁ। ତ ଆଉ କିଛି ଏଠି କିଛି ସିଝା ମୁଗ, ୟାକୁ ମୁଁ ଚିନି ପକେଇକି ଗୋଳେଇ ଖାଇବି। ତ ଇଏ ହେଉଛି ମୁଗ ଆଳୁର ତରକାରୀ। ମୁଁ ପାଣି ଦେଇନାହିଁ, ସେମିତି କଷା ଟାଇପ୍ର ରଖିଛି। ଭଲ ଲାଗୁଛି, କିନ୍ତୁ ଭାବିଲି ଭଲ ଲାଗିବ କି ନାହିଁ, ସେଥିପାଇଁ ଆପଣଙ୍କ ସାଙ୍ଗେ ରେସିପି ସେୟାର କଲି। ବତୁରେଇକି କାଲି ରଖିଥିଲି, ଆଉ ସେଇଟା ଆଜି ମୁଁ ତରକାରୀ ବନେଇଛି। ଆଉ କେବେ କଲେ ମୁଁ ନିଶ୍ଚୟ ଆପଣମାନଙ୍କ ସାଙ୍ଗେ ରେସିପି ସେୟାର କରିବି। ତ ଭଲ ଲାଗୁଛି, ମୋତେ ତ ଭଲ ଲାଗୁଛି।
ତ ଫାଇନାଲି ଆସିଗଲା ଆମର ସେଇ ଜିନିଷଟି, ଯାହାକୁ ଆମେ ଦୀର୍ଘ 17 କି 18 ଘଣ୍ଟା ତଳେ କରି ଆସିଥିଲୁ ବୁକିଂ। ତ କେମିତି ହେଇଛି ମୋତେ ନିଶ୍ଚୟ ଜଣେଇବେ। ଆଉ ଏବେ କ୍ୟାମେରା ଧରିବ ଲୁସି, ମୁଁ ଯିବି ହେଲ୍ପ କରିବା ପାଇଁ, କାରଣ ଦୁଇ ଜଣ ଆଣିପାରୁନାହାନ୍ତି, ଆଉ ସେଥିପାଇଁ ମୁଁ ଯିବି ଟିକେ ହାତ ବଢ଼େଇବା ପାଇଁ। ଆଉ।
ଆଉ ଟିକେ ଛାଣିକି ଘୁଞ୍ଚେଇଲନି ଆଉ ସିଆଡ଼ିକି। ହେ, ଏଠି ସିଙ୍ଗିଲ ଧରିବନି। ଇସ୍, ଖାଲି ତ ବସିବା କଥା। ଏ ଆଗତୁରା ଯାଇକି ଦୁଲମାଦ ହେଲାଣି। ବାହାରିଆ, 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 ସୁନା, ବାହାରିଆ।
ସେଇଠି ରଖ ବୁଲେଇକି ମାମା, ଏଇଟା ବୁଲେଇକି ରଖ।
ବୁଲେଇନେ ଏଣିକି ଜାଗା ହବନି, ହେପଟେ ଯିବା କୋଉ ବାଟ?
ଏଇଟା ଏଇଠି।
କହୁଥିଲି ନା, ଏଇଟା ଆଉ ଟିକେ ଏଡ଼ିକି ଘୁଞ୍ଚେ ଦେଲେ ସେଟା ଯୋଉ ବାଟଟା ମରିଯାଉଛି, ଆଉ ଏତେ ହୁଅନ୍ତାନି।
ଟିକେ ଚଲେଇବା।
ହୁଁ, ସେତିକି ଠିକ୍।
ବାପାଟା ଯୋଉ ଧରୁଛୁ ଖାଡ଼ି ପକେଇବ।
ନା ନା, ଆଗକୁ ଆଣନି, ଆଗକୁ ଆଣିନେ ଇଆଡ଼େ ବାଟଟା ଯିବା ଆସିବା କରାଯିବନି କି? ଏ ପୁରା ପାଖଟା ଏଇପଟେ, ତଳେ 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 ବୋର୍ଡଟା ତଳେ ବୋର୍ଡ, ଏପଟେ ଏପଟେ ପାଖ, ଏପଟେ ପାଖ। ହଁ।
ଆହୁରି ଟିକେ ଏଇପଟ ଆଗକୁ ଆସିବ। କାନ୍ଥ ପାଖକୁ ଘୁଞ୍ଚେଇ ଦେଇକି ଏପଟ ଆଉ ଟିକେ ଆଡ଼େ। କ୍ୟାନସଲ ହେଇ ପୁଣି ଏଇଟା କନଫର୍ମ ହେଇଗଲା, ବୁଝିଲୁ?
ସେଇଟା ପିନ୍ଧିବ। ହଁ, ସେଇଟା ଦିଆ ହବ ତ ପିନ୍ଧୁ। ଏ ଏଟା ପା 20,000 ନା କଣ? ଜଲ୍ଦି ଜଲ୍ଦି କିଛି ହବନି ଜାଣିଛ।
ବୋଉ ଯିବା କିଏ?
ପାପା, ପାପା, ଏଇ ଅନାନି, ଟିକେ ଇଆଡ଼େ। କନି ପାପା କନି। ଜଲ୍ଦି କର, ଜଲ୍ଦି କର, ଚାଲ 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 ଚାଲ। ହଁ, 1000 ଟଙ୍କା କହୁଥିଲେ। କଣ ସୁନା, ତାର ଟିକେ ନେଇକି ମାରିଦେନି।
କଣ?
ଆମେ ସେ ଗୀତଟା ଡେଲି ମାଇକରେ ଶୁଣୁଛୁ।
ଆଉ ସୁନା କି ମାରେ?
ସୁନା, ତୋର ସରିଲା ନା ମୋର ସରିଗଲା?
ସେ ତ ଆଖି ବତ ବତ କରୁଛି, ସେ ରଗତ।
ମାରିଦେ, ମାରିଦେ।
ଉପରେ।
ଯେଇଠି ମାରୁଛୁ ମାର।
ଦିଦି, ମତେ ମାରି ହଉଛି।
ମୋ ଷ୍ଟଲ୍ ପାଉନାହିଁ।
ତୁ ଟିକେ ନାଇଁ ତୁ କଳା ନାଇଛୁ।
ମାନେ ଆମେ ସବୁ ବାହାରିଲୁ ମେଲୁଡି ଦେଖିବା ପାଇଁ। ମା, ସୀମା ଆଉ ଲୁସି, ମୁଁ ସମସ୍ତେ। କାନ୍ଦୁରୁ ମାନେ ବାପା, ମାମା ସରିଗଲା। ମାନେ ବୋଉ କଣି, ବୋଉ ମାନେ ବୋଉ, ବୋଉ ନା କଉ ବୋଉ। ଚାଲ ଚାଲ ଶୀଘ୍ର, ମୁଁ ତ ମୋ ଷ୍ଟଲ୍ ପାଉନାହିଁ। ତ ବର୍ତ୍ତମାନ ଆମେ ବାହାରିଲୁ ମେଲୁଡ଼ି, ଆପଣମାନେ ବି ଆମ ସାଙ୍ଗରେ ଚାଲନ୍ତୁ। ସରସ୍ୱତୀ ପୂଜା ଉପଲକ୍ଷେ ମେଲୁଡ଼ି ହେଉଛି। ହଁ, ଯାଉଛି। ପଇସା ମୁଁ ଚାବି ପକେଇଲି ସବୁଆଡ଼େ। ତୁ ଚାଲ ଚାଲ, ବାପା ଦେବେ ହେଠି, ଚାଲ। ପୁଣି ଚାବି ଖୋଲିନି। ଲୁସି ସେଠି ଦେଖିତେ ଯାଉନି, ଖାଲି ତାର ପଇସା ଦରକାର କିଣିକି ଖାଇବା ପାଇଁ। ମୁଁ କରିମି ଛୁଆଟାକୁ ରଠିଆ, ଖାଲି ଦୌଡ଼େଇ ଦୌଡ଼େଇ ଦିନ ସାରା ଖାଲି। ଆ ଆ। ଆମେ ଏବେ ଚାଲିଲୁ ଘରକୁ। ଯିବାକୁ ତ ଜମାରୁ ବି ଇଚ୍ଛା ନାହିଁ, କାରଣ ଛୋଟ ଛୋଟ ପିଲାମାନେ ଏତେ କ୍ୟୁଟ୍ କ୍ୟୁଟ୍ ଡ୍ୟାନ୍ସ କରୁଛନ୍ତି, ଦେଖିବା ପାଇଁ ସତରେ ବହୁତ ମଜା ଲାଗୁଛି। ତ ଯାହା ବି ହେଲେ ଘରକୁ ଯାଇତେ ପଡ଼ିବ, କାରଣ ଲୁସି ଶୋଇବ ବୋଲି କହିଲାଣି। ଆମେ ବି ଛୋଟ ପିଲାମାନଙ୍କୁ ନେଇକି ଆସିଛୁ। ତ ଟାଇମ୍ ବି 9:30 ପରେ ହେଇସାରିଲାଣି। ତ ଆମେ ଏବେ ଚାଲିଲୁ ଘରକୁ। ପ୍ରୋଗ୍ରାମ୍ ଆହୁରି ଚାଲିବ କେତେ ପର୍ଯ୍ୟନ୍ତ ଜଣା ନାହିଁ। 10ଟା ବାଜି ସାରିଲାଣି ଆଉ ଏବେ ଘରକୁ ଆସିଲି। ଏବେ ରୁଟି ତ ବନଉଛି, ଆପଣମାନେ ଦେଖୁଛନ୍ତି। ତାପରେ ହେବ ଶିମ ଆଳୁର ତରକାରୀ। ଆଉ ନିଦ ସତରେ ଜୋର ଆସିଲାଣି। ଆଜି ନା ସତରେ ମୁଁ ଢଙ୍ଗରେ ଭିଡ଼ିଓ ହିଁ କିଛି କରିପାରୁନି, କାହିଁକି ନା ବ୍ୟସ୍ତ ବ୍ୟସ୍ତ ବହୁଳ ଜୀବନ ଭିତରେ କେତେ କ'ଣ ସମ୍ଭାଳିବାକୁ ପଡୁଛି।
ମାନେ ହେଇସାରିଛି ଆମର ରାତିରେ ଖାଇବା ପାଇଁ ରୁଟି ଆଉ ଶିମ ଆଳୁର ତରକାରୀ। ରାତି ବହୁତ ହେଲାଣି। ତ ଆଜି ଦିନ ସାରା କିଛି ବି ଭିଡ଼ିଓ କିଛି ଢଙ୍ଗରେ ହିଁ ହେଉନି, ମୁଁ ଯାହା ଜାଣିପାରୁଛି। ରୋଷେଇ ସରିଗଲା। ଏବେ ଆଣିଥିବା ଚାଟ୍କୁ ଟିକେ ଟେଷ୍ଟ କରିବା। ଗରମ ତ ଆଉ ନାହିଁ, ମୁଁ ଥଣ୍ଡା ଥଣ୍ଡା ଚାଟ୍କୁ ଟେଷ୍ଟ କରିବି। ସମସ୍ତେ ଗରମ ଗରମ ଟେଷ୍ଟ କରୁଛନ୍ତି। ଯାହା ବି ହଉ, ଏବେ ହେଇସାରିଲାଣି 11ଟା 10 କି 15 ପାଖାପାଖି ହେଇଛି। ତ ପ୍ରୋଗ୍ରାମ୍ ଏତେବେଳେ ପର୍ଯ୍ୟନ୍ତ ବି ଚାଲୁଅଛି। ସେ ସେଠି ଅଛନ୍ତି ଲୁସି ବାପା। ଆଉ ଲୁସି କ'ଣ କଲା ନା, ତା ଆଈ ମାଉସୀ ଆସିଥିଲେ, ତାଙ୍କ ସାଙ୍ଗରେ ଫୁର୍ ଚାଲିଗଲା ଆଈ ଘରକୁ। ମୁଁ ଘରେ ଅଛି ଏବେ ଏକୁଟିଆ। ରୁଟି ଆଉ ଶିମ ଆଳୁ ତରକାରୀ ହେଇସାରିଛି, ବନେଇକି ଏବେ ଆସିଲି। ତ ଲୁସି ବାପା ଆସିଲା ପରେ ଆମେ ମିଶିକି ଖାଇବୁ। ତ ଭସାଣି ପାଖରୁ ହିଁ ଭିଡ଼ିଓ ଢଙ୍ଗରେ ହିଁ ହେଉନି, ମୁଁ ଭାବୁଛି ସେଇଆ। ଏଥର ମାଆଙ୍କର ଭସାଣି ମୋତେ ଜମା ବି ଭଲ ଲାଗିଲା ନାହିଁ, ପସନ୍ଦ ଆସିଲା ନାହିଁ। ଟିକେ ଧୁମଧାମରେ ମାଆଙ୍କୁ ବିଦାୟ ଦେଲା ଟିକେ ଭଲ ଲାଗେ, ତ ସେମିତି କିଛି ହେଲା ନାହିଁ। ଆମେ ଏବେ ଯେଉଁଠିକି ଯାଇଥିଲୁ, ସେଠି ମାଆଙ୍କ ପୂଜା ତରଫରୁ ମେଲୋଡ଼ି ହେଉଛି, ପ୍ରୋଗ୍ରାମ୍ ହେଉଛି। ତ ଛୋଟ ଛୋଟ ପିଲାମାନେ ମିଶିକି କରୁଛନ୍ତି। ସକାଳଠୁ ମୁଁ କ'ଣ କ'ଣ ନିଜେ ବି ବୁଝିପାରୁନି, କ'ଣ କ'ଣ ଭିଡ଼ିଓ ସବୁ ବନେଇଛି। ତା ସୋଫା ଆଣି ସାରିଲା ପରେ ତାପରେ ଖାଇଲୁ। ଆଉ କାହିଁକିନା ଆଜି ଲୁସି ବାପା ଜଲ୍ଦିରେ ଥିଲେ। ଆଉ ସେଠି ଯେଉଁ ପ୍ରୋଗ୍ରାମ୍ ହେଉଥିଲା, ସେଇଠି ସେଇଟା ଆମ ଲାଇଟ୍ ହିଁ ଯାଇଥିଲା ସେଠିକି। ସେ ଲୁସି ବାପା ଏପର୍ଯ୍ୟନ୍ତ ସେଇଠି ଅଛନ୍ତି। ଆଉ ତ ତାଙ୍କର ସେଠିକି ଯିବାର ଥିଲା, ସେଥିପାଇଁ ଜଲ୍ଦି ଜଲ୍ଦି କରିବାକୁ ସବୁ ପଡ଼ିଲା। ସେଥିପାଇଁ ସେବେଠୁ ଆଉ କିଛି ବି ଢଙ୍ଗ ଢଙ୍ଗରେ ଭିଡ଼ିଓ ହେଇନାହିଁ। ତ ସିଏ ଖାଇଲେ, ମୁଁ ଖାଇଲି, ଖାଇଲା ପରେ ସେମାନେ ଗଲେ ସେଠିକି, ଘର କାମରେ ଲାଗିଗଲେ। ତ ତାପରେ ସନ୍ଧ୍ୟା ଦେଇ ସାରିଲା ପରେ ସମସ୍ତେ ବାହାରିଲୁ ଆଉ ଗଲୁ ସେଠିକି। ଏବେ ଆସିଛି ଘରକୁ। ତାପରେ ବନେଇଲେ ରୁଟି ଆଉ ତରକାରୀ। ତାପରେ ସିଧା ଆସିଲି ଆପଣମାନଙ୍କ ସାମ୍ନାକୁ। ଆଉ କିଛି କଥା ହେବାର ନାହିଁ, କାହିଁକିନା ମୁଣ୍ଡ ପୁରା ଜୋରରେ ବିନ୍ଧା ହେଲାଣି। ତ ଏବେ ଚାଟ୍ ଖାଇ ଅପେକ୍ଷା କରିବି କେବେ ଆସିବେ। କେବେ ମାନେ କ'ଣ, କେବେ ଆସିବେ। ଥଣ୍ଡା ତ ହେଇଗଲାଣି, ଆଉ ଅଧିକ ଥଣ୍ଡା ହେଇତେ ମୁଁ ଚାହୁଁନାହିଁ। ତ ଏବେ ଖାଇନେବି, ତାପରେ ଅପେକ୍ଷା କରିବି। ଆଉ ଆହୁରି ଘଣ୍ଟେ ଲାଗିବ, ଘଣ୍ଟେ ପରେ ଆସିବେ, ଆସିଲା ପରେ ମିଶିକି ଖାଇବୁ। ତ ମୁଁ ଭିଡ଼ିଓକୁ ଏବେ କରୁଛି ଏଣ୍ଡ। ଏବେ ପାଖାପାଖି 2 ଦିନ ବୋଧେ ଭିଡ଼ିଓ ଆଉ ଆସିବ ନାହିଁ, କାରଣ ମୋର ଗୋଟେ ଜାଗାକୁ ଯିବାର ଅଛି। ଯଦି ସେଠି ସୁବିଧା ଥାଏ ତ ନିଶ୍ଚୟ ଆପଣମାନଙ୍କ ସାଙ୍ଗେ ସେୟାର କରିବି, ଯଦି ନଥାଏ କିଛି ବି ନାହିଁ। ତ ମୁଁ ଭିଡ଼ିଓକୁ ଏଡ୍ କରୁଛି ଏଣ୍ଡ। ଆଜିର ଭିଡ଼ିଓ ତ କାହାରିକି ବି ଭଲ ଲାଗିଥିବ ନାହିଁ, ମୁଁ ବି ଜାଣିଛି, କାରଣ ମୋତେ ହିଁ ଢଙ୍ଗ ଲାଗୁନି। ଓ ଆପଣମାନଙ୍କ ସାଙ୍ଗରେ ଦେଖାହେବ କେବେ ମୁଁ କହିପାରିବି। ଗୁଡ଼୍ ନାଇଟ୍ ସମସ୍ତଙ୍କୁ।